ହାଇ, ହ୍ୟାଲୋ, ନମସ୍କାର, welcome to my YouTube channel. ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆମର 11 ନମ୍ବର ମେସିନ୍ ପାଖକୁ ଆସିଛି। ଇଏ ସଲାମ ଭାଇ ମୋ ସାଙ୍ଗରେ ଆସିଛନ୍ତି। ତ ଦେଖିପାରୁଥିବେ, ଏଥିର ଚେନ୍ ଆଉଟ୍ ହେଇଯାଇଛି। ବର୍ତ୍ତମାନ ମେସିନ୍ର ଚେନ୍ ଆଉଟ୍ ହେଇଯାଇଛି। ଏପଟଟା ଦେଖିପାରୁଥିବେ, ଯେଉଁ ଅପରେଟର ଚଲାଉଥିଲା ଭାଇ, ପୁରା ଚେନ୍ ଆଉଟ୍ କରିକି ପୋଖରୀ ଖୋଳୁଥିଲା। ଦେଖିପାରୁଥିବେ, ପୋଖରୀ ଖୋଳୁଥିଲା ଭାଇ, ଚେନ୍ ଆଉଟ୍ କରିକି ସିଏ ପୁରା ଚେନ୍କୁ ଆଉ ଲଗେଇ ପାଇଲାନି ଯେତେବେଳେ, ସେଇଟା କ'ଣ କାଠ ଫାଠ ପୁରା ଭରିକି ପୁରା ରଖିଦେଇଛି, ଛାଡ଼ିକି ପଳେଇଛି। ବର୍ତ୍ତମାନ ଆଉ ଗୋଟେ ଅପରେଟର ଆସୁଛି, ଚଲେଇବ। ବର୍ତ୍ତମାନ ମୁଁ 210 ମେସିନ୍, ବଡ଼ ମେସିନ୍ଟା ଚଲାଉଥିଲି ନା ସେଇଠୁ। ତାପରେ ସଲାମ ଭାଇ କହିଲେ ଆସେ, ମାନେ ଯିବା ସେ ଛୋଟ ମେସିନ୍ ପାଖକୁ। ତ ବର୍ତ୍ତମାନ ଆମେ ଛୋଟ ମେସିନ୍ ପାଖକୁ ଆସିଛୁ। ଦେଖିପାରୁଥିବେ, ଘେରି କାମରେ ଚାଲିଥିଲା। ଦେଖିପାରୁଥିବେ ଭାଇ, ମେସିନ୍ କେମିତି କାମ କରିଛନ୍ତି ମେସିନ୍ରେ। ଦେଖିପାରୁଥିବେ, ହୁଡ଼ାକୁ ବର୍ତ୍ତମାନ ସେ ଏପଟୁ ମାଟି ଏସବୁ କାଟିକି ଏସବୁ ସେ ହୁଡ଼ାକୁ ଦେଇଛନ୍ତି। ସେଇ ଦେଖିପାରୁଥିବେ ସାଙ୍ଗମାନେ, ସେ ହୁଡ଼ା ପୁରା କାଦୁ। ଦେଖିପାରୁଥିବେ ଭାଇ, ମେସିନ୍କୁ ପୁରା ଚେନ୍ ଆଉଟ୍ କରିକି ଭାଇ ପୁରା ଆଉ ଯେତେବେଳେ ମାନେ ସେ ଆଉ ଚେନ୍କୁ ଆଉ ଲଗେଇ ପାରିନି, ବର୍ତ୍ତମାନ ସେ ଛାଡ଼ିକି ପଳେଇଛି। ଦେଖିପାରୁଥିବେ, ଚେନ୍ ପୁରା ଖୋଲି ଯାଇଛି ଭାଇ। ଏଟାକୁ ବର୍ତ୍ତମାନ ୱେଲ୍ଡିଂ କରିବେ ନା କ'ଣ, ସଲାମ ଭାଇ ଡାକିଛନ୍ତି। ମିସ୍ତ୍ରୀ ଆସିବ ବୋଧେ। ଦେଖିପାରୁଥିବେ, ଏଇଟା ତାର ମାନେ ଟ୍ରେନ୍ ଟାଇପ୍ର ଚକା, ରୋଲର ଟାଇପ୍ର, ମାନେ ପୁରା ଟ୍ରେନ୍ ଚକା ଯେଉଁ ଭଳିଆ ସେଇଭଳିଆ। ଏଇଟା ପୁରା ସେ ବାହାରକୁ ପୁରା ସେପଟେ ଭିତରକୁ ପୁରା ପଳେଇଛି। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ତାର ଗ୍ରୀସ୍ ଖୋଲାଯିବ। ଗ୍ରୀସ୍ ଖୋଲିଲା ମାନେ ଅଟୋମେଟିକ୍ ସେ ଆଇଡଲ୍ଟା, ଏଇଟାକୁ ଆଇଡଲ୍, ଏଇ ରୋଲରଟା କୁହାଯାଏ ଆଇଡଲ୍। ତ ଏଇଟାକୁ ସେ ବକେଟ୍ରେ ଚାପିଲେ ବର୍ତ୍ତମାନ ସେ ଭିତରକୁ ଯିବ। ଭିତରକୁ ଗଲେ ସେପଟେ ଗ୍ରୀସ୍ଟା ବାହାରିବ। ସେ ଅଟୋମେଟିକ୍ ସେ ଯେଉଁ ଚେନ୍ର ପୁରା ମାନେ ଢିଲା ହେଇଯିବ, ତାପରେ ଖୋଲାଯିବ। ତ ଦେଖିବା ଆଉ କ'ଣ କ'ଣ ମାନେ କେମିତି ମାନେ କରାଯିବ, ମିସ୍ତ୍ରୀ ଆସିଲା ପରେ ଜଣାପଡ଼ିବ ଭାଇ। ଦେଖିପାରୁଥିବେ ସାଙ୍ଗମାନେ, ଘେରି କାମ ପୁରା ମାନେ ଘେରି କାମ ସରିଲା ମାନେ ବୋଧେ ମାଛ ଫାଛ ନା କ'ଣ ଚିଙ୍ଗୁଡ଼ି କ'ଣ ଛାଡ଼ିବେ। ଆଉ ଭାଇ, ବର୍ତ୍ତମାନ ମେସିନ୍ଟାକୁ ଷ୍ଟାର୍ଟ ମାରିକି ତ ଚେନ୍ ଖୋଲିବା ପାଇଁ ପ୍ରସ୍ତୁତ ହେଇଗଲେଣି। ଦେଖିପାରୁଥିବେ, ଚେନ୍ କେମିତି ମାନେ ବୁଲଉଛନ୍ତି। ଦେଖିବେ, ଚେନ୍ ପୁରା ଭିତରକୁ ପୁରା ପଳେଇଛି। ତ ଦେଖିପାରୁଥିବେ ସାଙ୍ଗମାନେ, କେମିତି ଚେନ୍ଟାକୁ ପୁରା ମାର୍ଚିଂ କରୁଛନ୍ତି। ଦେଖ ସଲାମ ଭାଇ, ଆମେ କ'ଣ ଚେନ୍ ମାନେ ଇଏଟା ଖୋଲିଦଉ, ହେଲା କି ନାହିଁ? ଗ୍ରୀସ୍ଟା ଖୋଲିଦଉ, ତାପରେ ମାଷ୍ଟର ପିନ୍ ମାନେ କ'ଣ ଲଗେଇବା କି ଖୋଲିବା? ଖୋଲିବା ନା ଲଗେଇବା? ହଉ ହଉ। ଆମେ ବର୍ତ୍ତମାନ ମେସିନ୍ ଚଲେଇବା ଭାଇ ଦାୟିତ୍ୱ ନେବାକୁ ପଡ଼ିବ। ତ ମେସିନ୍ ମେଣ୍ଟେନାନ୍ସ ପୁରା କରିବାକୁ ପଡ଼ିବ। ଦେଖିପାରୁଥିବେ, ସଲାମ ଭାଇ ପୁରା ଫିଲ୍ଟରଟାକୁ କେମିତି କ'ଣ ଲଗାଉଛନ୍ତି। ତ ରସି ମସଲା ବାନ୍ଧି ଦେଇଛ ନା କ'ଣ? ତ ସଲାମ ଭାଇ ଚେନ୍ଟା ବି ଲଗେଇଦେଲେ। ତ ବର୍ତ୍ତମାନ ପୁଣି ଚେନ୍ ଖୋଲାଯିବ। ବର୍ତ୍ତମାନ ଦେଖିପାରୁଥିବେ, ଏପଟେ ଚେନ୍ଟା ପୁଣି ଇଏ କରିକି ଲଗା ହେଲା। ବର୍ତ୍ତମାନ ଲାଗିଯାଇଛି ଚେନ୍ଟା। ଏତେ ଏପଟଟା ପୁରା ଭିତରେ, ସେପଟେ ଭିତରକୁ ସାଇଡ଼୍ ପଳେଇଥିଲା। ତ ଭାଇ, ଦେଖିବା କ'ଣ ହେଉଛି। ଆଉ ଗୋଟେ ଅପରେଟର ଆସୁଛି, ତ ଅପରେଟର ଆସିବ ନା କ'ଣ ଆସୁଛି ଦେଖିବା। ତାପରେ ଦେଖିବା କ'ଣ ମିସ୍ତ୍ରୀ ଆସିବ ନା କ'ଣ। ଆଇଡଲ୍ ତାହେଲେ ହେଇଯାଇଛି। ତ ଆମେ ମେସିନ୍ ପାଖରେ ରହିଛୁ। ଆଉ ବହୁତ ପ୍ରବଳ ଖରା ବି ଦେଖିପାରୁଥିବେ ସାଙ୍ଗମାନେ, ଖରା ପୁରା ମୁଣ୍ଡ ଉପରେ ଆସିକି ରହିଲାଣି। ତ ଭାଇ, ପରିଶ୍ରମ ପୁରା ବହୁତ କରାହେଲାଣି। ତ ସାଙ୍ଗମାନେ, ଦେଖିପାରୁଥିବେ, ମାଷ୍ଟର ପିନ୍ ଖୋଲା ଯାଉଛି।
ସେଇଟା ଦିଅ, ସେଇଠି ଗୋଟେ ଅଛି, ଦିଅ ଦେଖି।
ମାର ମାର ମାର।
ଟୁଲ୍ ବକ୍ସ, ଟୁଲ୍ ବକ୍ସ ଟାପା ଟାପା।
କ'ଣ ସେ ରୋଡ଼ଟା ଦେଖି ମାରିବ? ହଁ, ଠିକ୍ କଲ।
ଏ ମେସିନ୍ ସେ ସେଠିକି ସାଇଡ଼ରେ ନା।
ଖୋଲା ଯିବ ନା ମାଷ୍ଟର ପିନ୍ ଆଉ ନାହିଁ। କେମିତି ସବୁ ସରଞ୍ଜାମ? ରୁହ ରୁହ, ମୁଇଁ ମାରୁଛି। ଲଗା ଲଗା ଠିକ୍ ସେ। ଯାଉଛି ନା?
ବାହାରିଛି।
ବାହାରିଲା।
ବାହାରିଗଲାଣି, ଖୋଲେ।
ସିଏ ବାହାରିଗଲାଣି ନା।
ବାହାରିଲା।
ଶାବଳ ଟେକି ଦେଲି ଏଠୁ।
ହଁ, ସାବଳ ଟିକେ ଟିକେ।
ତମ ସେଇଠୁ।
ତ ଦେଖିପାରୁଥିବେ ସାଙ୍ଗମାନେ, ଚେନ୍ ଖୋଲିଗଲା।
ଲଗେଇଥିଲ କଷ୍ଟ କରି।
ତ ସାଙ୍ଗମାନେ, ଫାଇନାଲି ଆମେ ଚେନ୍କୁ ଖୋଲି ଦେଇଛୁ। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଆମେ ଏଇ ଆଇଡଲଟାକୁ ବାହାର କରିବା ଏଇନା। ସଲାମ ଭାଇ ଲାଗିଛନ୍ତି ବାହାର କରିବା କେମିତି ଶାବଳରେ ଦେଖୁଛନ୍ତି।
ପିଠାକୁ ବାଡ଼ି କରା।
ଚକୁଳି ପିଠା, ମଣ୍ଡା ପିଠା ଆଉ ସଲାମ ଭାଇ ଖାଇବେ ବର୍ତ୍ତମାନ। ପୁରା ବଡି ବିଲ୍ଡର ଲୋକ। ଦେଖିପାରୁଥିବେ କେଉଁ ହିସାବରେ ମାରୁଛନ୍ତି, ପୁରା ବାହାରୁଛି ସେପଟେ।
ଏଟା ଧର ଏଟା।
ବାହାରିଲା। ଏପଟୁ ଟିକେ ଆଉ ଟିକେ ମାରିଦେଲେ ବାହାରିବ।
ଦେଖ ଦେଖ।
ଆଉ ଟିକେ ଯାଉ।
ଆଉ ଟିକେ ଟେକ।
ଆଉ ଟିକେ।
ଟେକା ହଉନି।
ବାହାରିବ, ବାହାରିବ।
ସେ ଟେକିଲେ ନା ସେଟା ଲାଗିଯାଇଥିବ।
କୋଉଟା?
ଟିକେ କଣ ଟେକି ହବ, ଏଟା ହାଲକା ଛୋଟିଆଟା ଟିକେ ନା।
ଆଉ ଗୋଟେ ରଡ୍ ଥିଲା ଯେ।
ସିଏ ସିଆଡ଼ୁ ୱେଟ୍ ଇଏ ପଡିଥିଲା ନା?
ସେପଟେ ଯା। ହଁ।
ଦାଦା କୋଉଠି ଯେଟା ଚଲାଇଥିଲା, ସେ ଯେ ଟ୍ରାମଟା ପଡିଥିଲା ନା?
ପୁଡ଼ି ଯାଇଥିଲା।
ନେଇକି ଯାଇଥିଲ?
ମୁଁ ଆସିଥିଲି ଖୋଲିବାକୁ।
ମୁଁ ବି ଖୋଲିଥିଲି ଚେନ୍।
ଖୋଲ ଖୋଲ, ଜଲ୍ଦି ଖୋଲ।
ବହୁତ ଦିନ ପରେ ଚିହ୍ନା ହେଲ।
ସେତେବେଳେ ସେ ଛୋଟ ଥିଲା ବା।
ବହୁତ ଛୋଟ ଥିଲା।
ବହୁତ ଛୋଟ ଥିଲା ସେତେବେଳେ।
ତଥାପି କେତେ ବଡ଼?
5 ବର୍ଷ ତଳ କଥା କହୁଛି ମୁଁ।
ଆଉ 5 ବର୍ଷ କେତେ ବଢିଛି?
5-6 ବର୍ଷ ତଳ କଥା।
ଆଙ୍ଗୁଳି ଖଣ୍ଡେ ବଢିଥିବ।
ସେତିକି ତ ଯଥେଷ୍ଟ ହବ।
ଆଉ ଟିକେ।
ବର୍ତ୍ତମାନ ଆମର ଚେନ୍ ଲାଇନ୍ ତାରେ ଚେକ୍ କରାହେଉଛି ଚେନ୍ ଲାଇନ୍। ବର୍ତ୍ତମାନ ସଲାମ ଭାଇ ଦେଖିବା, ସଲାମ ଭାଇ ଚେନ୍ ଲାଇନ୍ ଠିକ୍ କରୁଛନ୍ତି। ଦେଖନ୍ତୁ, ସୂତା ମାପିକି ପୁରା ଚେନ୍ ଲାଇନ୍ ଦେଖୁଛନ୍ତି, କେତେ କ'ଣ ଗ୍ୟାପ୍ ଲାଗିବ କ'ଣ।
ଠିକ୍ ଅଛି ତ? ଠିକ୍ ଅଛି, ଥାଉ, ସେପଟେ ଦିଅ। ଠିକ୍ ଅଛି, ଥାଉ।
ସେଇଟା ଇଆଡ଼େ ଫିଟିବ।
ଏଇଟା ହାଲକା ପତଲା ଲାଗିବ।
ଏପଟା ନା, ଏପଟଟା ବେଶୀ ମାନେ ଗୋଟେ ଆଙ୍ଗୁଳି 2 ଆଙ୍ଗୁଳି।
ଏଇଟା ଟିକେ ଗ୍ରାଇଣ୍ଡିଙ୍ଗ କରିକି
ୱେଲ୍ଡିଂ ମାରାଯିବ।
ଏଇଟା ୱେଲ୍ଡିଂ ମାରିଦେଲେ ହେଇଯିବ।
ଏପଟଟା?
ସେପଟଟା ସେପଟେ ପତଲା ଦେଖିବ ଗୋଟେ ପତି।
ବୁଧିଆ ବାଳ କି କାମ କରିଛି।
ହେଇଯିବ ତଳ ଉପରେ।
ତ ଭାଇ ୱେଲ୍ଡିଂ କରିପାରିବ ନା କରିପାରିବ?
ହୋଲ୍ଡିଂ।
ୱେଲ୍ଡିଂ ମିସ୍ତ୍ରୀ ଅଛି ନା?
ଭାଇ କ'ଣ ୱେଲ୍ଡିଂ ମାଷ୍ଟର ନା କ'ଣ?
ମେସିନ୍ ଅଛି ନା? ୱେଲ୍ଡିଂ ମେସିନ୍, ୱେଲ୍ଡିଂ ମେସିନ୍ ଅଛି।
ତାଙ୍କର ନାହିଁ।
ୱେଲ୍ଡିଂ ମେସିନ୍ ତ ମୁଁ ନିଜେ କରିଦେବି।
ସେ ତ ସମସ୍ତେ ପାରିବେ, ମେସିନ୍ଟା ଦରକାର।
ସମସ୍ତେ କେମିତି ପାରିବେ?
ନା, ଲଗେଇକି ୱେଲ୍ଡିଂ କରିବା, ସେଇଟା ତ ଲଗେଇଦେଲେ ତ ୱେଲ୍ଡିଂ ହେଇଯିବ।
ଆମେ ଯାଉଛୁ ବର୍ତ୍ତମାନ, ଏବେ ବାହାରିଲୁ। ବର୍ତ୍ତମାନ ଭୋକ ବି ଲାଗିଲାଣି ବହୁତ। ଖରା ଦେଖିପାରୁଥିବେ କେମିତି ମୁଣ୍ଡ ଉପରେ ଆସିକି ଖରା। ତ ସଲାମ ଭାଇ ଆଗେ ଆଗେ ଯାଉଛନ୍ତି, ସେମାନେ 2 ଜଣ ଆସୁଛନ୍ତି ପଛରେ। ତ ବର୍ତ୍ତମାନ ଭୋକ ଲାଗିଲାଣି, ବର୍ତ୍ତମାନ ଯିବା ଆମେ। ମିସ୍ତ୍ରୀ ଆସିବ, ଜେନେରେଟର ବର୍ତ୍ତମାନ ପାଖରେ ଲାଇନ୍ ନାହିଁ, ତ ଜେନେରେଟର ଧରିକି ଆସିବୁ। ବର୍ତ୍ତମାନ ଆମେ ଏବେ ଯିବୁ ସ୍କୁଟିରେ ଖାଇତେ। ତ ଚାଲ, ଗାଡ଼ି ବୁଲ ସଲାମ ଭାଇ।
ମୁଁ ଡ୍ରାଇଭର ନା ଗାଡ଼ି?
ଆଉ କ'ଣ ମୁଁ ଡ୍ରାଇଭର ନା? ଟାଇମ୍ ଆସିକି ହେଲାଣି 2ଟା ଭାଇ, ଭୋକ ପ୍ରବଳ ଲାଗିଲାଣି। ତ ଦେଖିପାରୁଥିବେ ସଲାମ ଭାଇ ଗାଡ଼ି ବୁଲେଇଲେ। ବର୍ତ୍ତମାନ ଆମେ ଏବେ ବାହାରିବୁ, ଖାଇତେ ଯିବୁ।
ଚାଲ, ସେଠି ଚାଲ।
କୋଉଠି? ହଁ, ଚାଲ ଚାଲ। ଇଏ ଆମର ଅପରେଟର ଭାଇ।
ଇଏ ଆମ ମିସ୍ତ୍ରୀ ଭାଇ।
ହଁ, ସେ ଆମ ମିସ୍ତ୍ରୀ ଭାଇ। ସଲାମ ଭାଇ ବର୍ତ୍ତମାନ ଯାଉଛନ୍ତି।
ଘେରିରେ ପୁରେଇବାକୁ ଚାହୁଁଛନ୍ତି। ଗାଡ଼ିଟାକୁ ସେପଟୁ ଆଣିବେ।
ତ ବର୍ତ୍ତମାନ ଯିବା, ଖାଇଦେଇକି ବର୍ତ୍ତମାନ ଆମେ ଆସିବା। ଖାଇଦେଲା ପରେ ପେଟ ଶାନ୍ତି ହେଇଯିବ। ତାପରେ ଆସିକି କାମ କରିବା। କ'ଣ କେମିତି କାମ ହେଉଛି ଆପଣମାନଙ୍କୁ ସବୁ ଦେଖେଇବି। ସାଙ୍ଗମାନେ, ଆମେ ବାହାରିଲୁ ବର୍ତ୍ତମାନ, ଯାଉଛୁ ବର୍ତ୍ତମାନ 5 ଷ୍ଟାର ହୋଟେଲ। ତ ଦେଖିବା ପହଞ୍ଚିଲା ପରେ ଫାଇଭ୍ ଷ୍ଟାର ହୋଟେଲ ନା କ'ଣ କେମିତି ଖାଇବା। ତ ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ଆମେ ଖାଇକି ବର୍ତ୍ତମାନ ପଳେଇ ଆସିଛୁ। ତ ୱେଲ୍ଡିଂ ମିସ୍ତ୍ରୀ ଆଉ ଅପରେଟର ଧରିକି ଆସୁଛି ସେ। ସେପଟେ ଦେଖିପାରୁଥିବେ, ଜୁମ୍ କରିଦେଉଛି, ସେପଟେ ଆସୁଛି, ଏପଟେ ମେସିନ୍ ଠିଆ ହେଇଛି। ଆମେ ବର୍ତ୍ତମାନ ଖାଇକି ପଳେଇ ଆସିଛୁ। ସଲାମ ଭାଇର ପେଟ ଫୁଲ୍ ହେଇଯାଇଛି, ବର୍ତ୍ତମାନ ମାଛ ଭାତ ଖାଇକି ଆସିଛି। ତ ଆମେ ଖାଇକି ପଳେଇ ଆସିଛୁ ବର୍ତ୍ତମାନ। ୱେଲ୍ଡିଂ ମିସ୍ତ୍ରୀ ଆସିଲା, ଆସିଲା ପରେ ବର୍ତ୍ତମାନ ଦେଖିବା କ'ଣ କେମିତି କାମ କରୁଛି। ତ ଚାଲ ଆମେ ମେସିନ୍ ପାଖକୁ ଯିବା। ସଲାମ ଭାଇ ଖାଇକି ବର୍ତ୍ତମାନ ସେ ଚାଲି ବି ପାରୁନି ଆଉ। ଜନତା ମାଫ नहीं करेगा।
ହ୍ୟାଲୋ, ସେଟା ଧାନ ଧର ତାକୁ ପଠେଇବା ସେଠି।